ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆଜି ସକାଲେ ମୁଇଁ ଭିଡିଓଟା ବନେଇ ନାଇଁ ପାରିଲି, କାଁ କରି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥାଇ, ବେଲେ ଭାବଲି ଏଛିନେ ଟିକେ ବନେଇଦେମି ବୋଲିକରି। ଆଉ ଆପଣଙ୍କର ଆଡ଼େ କେନ୍ତା ଲାଗୁଛି? ଥଣ୍ଡା ଲାଗଲାନ କି ନି? ଆମର ଆଡ଼େ ତ ପୁରା ବହୁତ ଥଣ୍ଡା ଲାଗଲାନ। ଏଥିଲାଗି ରାତି କଧରେ କେହି ଭାତ ନାଇଁ ଖାଉଁ ବୋଲଛନ୍। ଭାତ ଖାଇଲେ ଲଟକା ଫଟକା ବି ବହୁତ ହେସି ନା, ବୋଇଲେ ହେଥିଲାଗି ସମସ୍ତେ ଭାବଲୁ ଯେ ରୁଟି ଖାଇଦେମା ବୋଲି। ବୋଇଲେ ବାପା କହିଲେ କି ଚିକେନ୍ ଟିକେ ଆନମି, ରାନ୍ଧବ କେଁ ବୋଇଲେ, ହଁ ବୋଇଲି। ଆଉ ଆନବେ, ଏଟା ଯାଇଛନ୍ ବାପା। ମୁଇଁ ଯାଏସିଁ ମସଲା ମସଲି ଟିକେ ସଜ୍ କରିଦେମି ଆଉ ଦେଖାମି ଆପଣଙ୍କୁ କେନ୍ତା କେନ୍ତା ରାନ୍ଧସୁଁ ଯେ। ରାତି ବହୁତ ଥଣ୍ଡା ଲାଗ୍ସି ନା, ଜଲ୍ଦି ଜଲ୍ଦି ଟିକେ ରାନ୍ଧିଦେଲେ ଜଲ୍ଦି ଖାଇକରି ଶୋଇପଡ଼ଲେ ଭଲ୍ ଲାଗ୍ସି। ମାମା ବାବା ବି ଅଛନ୍ ନା, ସେମାନେ ଜହ ବେଲ୍ ତକ୍ ରହି ନାଇଁ ପାରନ୍ ଭୁକେ। ହେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଟିକେ ରାନ୍ଧିଦେସୁଁ। ଆମେ ଲେଟ୍ ଥି ଖାଇଲେ ଖାଏସୁଁ, ବାକି ସେମାନଙ୍କୁ ଆଗରୁ ଦେଇଦେସୁଁ ଖାଇବାରଟା। ତ ଚାଲୁନ୍, ଆଜିର ଭିଡିଓଟା ଷ୍ଟାର୍ଟ କର୍ମା। ହାଏ କହିଦିଅ। ଦେଖୁନ୍, ଏ ଦୁଇଟା ବଇଛନ୍। କାଣା କାଣା ଖାଇବ ଆଜି କହିଦିଅ, ଆଜି ରାତି କାଣା ଖାଇବ କି?
ମୁଇଁ ରୁଟି ଖାଇବି। ମୁଇଁ ପୁରୀ ଆଉ ମାଂସ। ମୁଇଁ ରୁଟି ଆଉ ମାଂସ।
କାହାକେ କେନ୍ଟା ଜହ ଭଲ ଲାଗ୍ସି?
ମତେ ପୁରୀ ଆଉ ମାଛ। ମତେ ପୁରୀ ଆଉ ମାଛ।
ତତେ ସବୁବେଳେ ପୁରୀ ଭଲ ଲାଗ୍ସି ନା?
ମତେ ପୁରୀ ଆଉ ମାଛ। ମତେ ରୁଟି ଆଉ ମାଛ।
ମ୍ୟାଗି ପହଲା ଭଲ ଲାଗ୍ସି କି ପୁରୀ?
ପୁରୀ। ମତେ
ତତେ କଣ ଭଲ ଲାଗ୍ସି ବିଟୁ?
ରୁଟି ଆଉ ପତଳତା ସବୁଥିରୁ।
ଯେ ରୁଟି ଆଉ ମାଂସ ଯେ କେତେ ପିସ୍ ମାଂସ ଖାଇବ?
କେତେ ପିସ୍ ମାଂସ ଖାଇ ପାରବ କହ ତ? ଏତ୍କି ଖାଇଦବ ବୋଲେ ତ ମୁଇଁ ତ ମୁଡ଼େ ପତାକା ଗୋଟେ ବାନ୍ଧମି ବୋ।
ଯୁଡ଼େ ପତାକା ବାନ୍ଧବ।
ତୁଇ କେତେ ଖାଇବୁ କହ ତ? ଯୁଡ଼େ ବାନ୍ଧମି। ତୁଇ ବି ହେତେ ଖାଇଦେବୁ। ଆଉ ନାଇଁ ଖାଇଲେ? ନାଇଁ ଖାଇଲେ କେନ୍ତା ହେବା? ନାଇଁ ଖାଇଲେ କିଏ ମାର ଖାଇବ କହ? ମାମା ପିଟବେ ବେଲେ କେନ୍ତା ଖାଇବ?
ନାଇଁ ଖାଇଲେ ତମେ ମାର ଖାଇବ।
ତମେ ନାଇଁ ଖାଇଲେ ମୁଇଁ ମାର ଖାଇମି?
ହଁ।
ଇଏ ଏଇଟା ତ ଅଜବ ରୁଲ ହେ ବୋ। ତମେ କାହାକେ ଜହ ଭଲ ପାଇସ କହ ଟିକେ?
ତମକୁ, ତମକୁ, ତମକୁ। ତମକୁ କଣ, ତମକୁ, ତମକୁ। ତମକୁ, ତମକୁ, ତମକୁ।
ପପି ଗୋଟେ ଗୋଟେ ଦିଅ, ପପି, ପପି, ପପି ଟିକେ ଦିଅ। ଏବେ ଦେଖୁନ୍, ଗୁରସ୍ ତପେଇ ଦଉଛେ ମୁଇଁ। ମା ନୁହେଁ ଆନି ଦିଅନ୍ ତୋର ବାପା ବୋଲେ ଗୁରସ୍ ଟିକେ ଫୁଟେଇ ଦଉଥା, ମୁଇଁ ଏବେ ଛୁଆମାନଙ୍କର ଲାଗି ବୋଲେ ଏଟା ଫୁଟେଇ ଦଉଛେ। ବାପା ଆନଲେ ଫେର୍ ଆନମି। ବାପା ବି ଏକଲା ଅଛନ୍ ଦୁକାନେ ତ, କାକା କେନ୍କେ ଗୋଟେ ଯାଇଛନ୍, ହେଥିର୍ଲାଗି ବାପା ନୁହେଁ ଆନି ଦେଇପାରନ୍। ଆନଲେ ମୁଇଁ ରାନ୍ଧମି, ଦେଖାମି ଆପଣଙ୍କୁ। ଠିକ୍ ଅଛି। ମାନେ ତ ଗୁରସ୍କେ ତପେଇ ଦଉଥାଉଁ। ଦେଖୁନ୍, ମାନେ ଫେର୍ ଜଲ୍ଦି ଭାତ ଖାଇସାରିଲା ଶୋଇମୁ ବଲସନ୍ ବେଲେ ତାକୁ ଝୁମରା ଲାଗିଥିବା ନ ବେଲେ ଗୁରସ୍ ଫେର୍ ନାଇଁ ଶୀତଲିଥିବା ନ ବେଲେ ଫେର୍ ଜଲ୍ଦି ଜଲ୍ଦି ଦିଅ ବୋଲଥସନ୍ ବେଲେ ହେଥିର୍ଲାଗି ମା ତପେଇ ଦେ ଜଲ୍ଦି, ମୁଇଁ ନିଅନ୍ ବେଲେ ବୋଇଲେ ବେଲେ ଏଟା ତପେଇ ଦଉଛେ। ସିଝି ଯିବା, ରଖିଦେମି। ଦେଖୁନ୍ ଏଇଟା ଆମର ଚାଟିକେ, ତାର ମାମା ପଢ଼ଉଥିଲେ ବେଲେ ଏଟା ପଲେଇଛେ ବାହାନା କରିକିରି। ଆଉ କାଁ କରୁଛ ଅଛି? ତୁଇ କାଇଁ ପଲେଇଛୁ? ପାଠ ପଢି ସାରିଲୁ ନା? ଯା ପାଠ ପଢିବୁ ଯା।
ପାଠ ପଢି ସାରିଲୁ। ମତେ ବିସ୍କୁଟ।
ବାହାନା ଏ, ଆମେ ବି ଛୋଟ ଦିନ ଏନ୍ତା କରିଥିଲୁ। ପଢ଼ଉଥିଲେ ମା ପଲେଇ ଆସୁଁ, ଭୋକ କରିଛେ, ଶୋଷ କରିଛେ ବୋଲି ବୋଲି। ମାନେ ଚିନ୍ତା କରିଛେ। ଛୁଆ ଦିନର କଥା ଗୋଟେ ଅଲଗା ଏ। ଦେଖୁନ୍, ଏଇଟା ଆମର ବାବୁ ଆସିକିରି ପାଠ ପୁଠି ପଢି ସାରିଲାନ କି ନୁହେଁ ସାରେ ବସିଛି ଆସିକି। ନୁହେଁ ସାରୁ। ଦେଖୁଛନ୍ କି ଛୁଟକୁକେ? ଟିକେ ଦେଖୁଛନ୍ ଟିକେ। ପାଠ ନାଇଁ ପଢିକିରି ଆସିକିରି ମୁଇଁ କାଣା କରୁଛ ଯେ ଦେଖିମି ବୋଲଛେ, ଏଟା ବଇଛି। ମାମା ଜାନଲେ, କେନ୍ତା କରିବେ?
କଥା
ମାମା କଥା ଲାଗୁଛନ୍, ଜାନି ନାଇଁ ପାରନ୍ ବୋଲି ବୋଲେଇଛି। ଆଇନ ବସିକିରି ତମେ ଉପରେ ବସ ମାସି ବୋଲଛି ଆଉ ଏଇଟା ପରେ ଦେଖବା। ଆଖି ଜଲାବା ବିଟୁ। ପଡ଼ିଯିବ ନା। ଏଇଟା ପିଆଜ ଫିଆଜ ଟିକେ କାଟିକି ରେଡି କରିଦେସି ସେ ମଝେ। ବାପା ରାନ୍ଧଲେ ଫେର୍ ଜଲ୍ଦି ରାନ୍ଧଲେ ମାନେ ଝୁମରି ଝୁମରି ବସଲେନ। ଠିକ୍ ଅଛି। ଏ ଲେସୁନ୍ ଦେଇଦେମି, ଅଦା ଟିକେ ଦେଇଦେମା। ଜଲ୍ଦି ଜଲ୍ଦି ଏନ୍ତା ରାନ୍ଧି ଦେଖିବେ ଦିନେ, ବେଶୀ ଫଟ୍ ଫଟ୍ ନାଇଁ ଲାଗେ। ସବୁ ପିଆଜ, ଅଦା, ଲେସୁନ୍, ମିର୍ଚା, ଧନିଆ, ଜିରା ସବୁକେ ପିସେଇ ଦେବେ ଆଉ ଭାଜି ଦେବେ, ମାଂସ ଭାଜିକି ଲଗେଇଦେବେ, ଜଲ୍ଦି ହେଇଯାଏସି, ବେଶୀ ଟେଷ୍ଟ ବି ଲାଗ୍ସି। ହଁ, ମୁଇଁ ବାଟିଦେଲି। ଏବେ ଚାଲନ୍ ଚିକେନ୍‌କେ ଧୁଇଦେମା ଟିକେ। ବାପା ଆନିଦେଲେ ମାଂସ, ବାପା ନାଇଁ ଆନିଦେଇ, ବାପା ଦୁକାନେ କେହି ନାଇଁ ଥାଇ ବେଲେ ସେ ଦାଦା ଗୁଟେକେ ଆମର୍ ପଠେଇ ଦେଇଛନ୍। ଏଇଟା ଜଲ୍ଦି ଜଲ୍ଦି ରାନ୍ଧିଦେସି। ଆଉ ଏମାନେ ପୁରା ଝୁମୁରି ବସିଲେନ ନା, ବୋଇଲେ ନାନୀ ତରକାରୀ ରାନ୍ଧି ସାରିଲେନ। ଆଉ ମୁଇଁ ଏଇଟା ମାଂସ ଟିକେ ରାନ୍ଧିଦେମି। ପହେଲା ପିଆଜ ଭୁଜି କାଟିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ପିସେଇଦେମି ଜଲ୍ଦି। ହେନ୍ତା କରିଦେଲେ ଜଲ୍ଦି ହେଇଯାଏସି, ବେଲ୍ ନାଇଁ ଲାଗେ ବିଲକୁଲ ବି। ଆଉ ଚିକେନଟା ଟିକେ ଜଲ୍ଦି ବି ହେଇଯାଏସି। ଦେଶୀ କୁକୁଡ଼ା ଟିକେ ସିଝବାକେ ବେଶୀ ଟାଇମ୍ ଲାଗ୍ସି, ବାକି ଏଇଟା ବ୍ରଏଲରଟା ଜଲ୍ଦି ହେଇଯାଏସି। ଆମର ତୋତେ କେନ୍ଟା ଭଲ୍ ଲାଗ୍ସି ବେଟା? କେନ୍ଟା ଭଲ୍ ଲାଗ୍ସି ସୁନା? ବେଶୀ ଭଲ୍ ଲାଗ୍ସି ବ୍ରଏଲର?
ସବୁ।
ସବୁ।
ବେଶୀ।
ଆଜ୍ କେତେ ପଟ ରୁଟି ଖାଇବୁ କହ? କେତେ ପଟ ରୁଟି ଖାଇବୁ?
ବାକି ହାଇଦରଟା ଜହ।
ହାଇଦରଟା ଜହ ଭଲ୍ ଲାଗ୍ସି। ମୁଇଁ ସେଦିନ ଦେଖେଇଥିଲି ନା ଆପଣମାନଙ୍କୁ, ଦେଖ ବେଶୀ ଭଲ୍ ଲାଗ୍ସି ବୋଲିକିରି ନାଇଁ ଦେଖ। ବାକି ମତେ ଟିକେ ଘରେ ରାନ୍ଧଲେ ଭଲ୍ ଲାଗ୍ସି, ବାହାରଟା ଖାଇ ଖାଇ ଭଲ୍ ଲାଗ୍ବାନି। ନିଜେ ରାନ୍ଧଲେ ଖାଇଲେ ଯେନ୍ତା ଭଲ୍ ଲାଗ୍ସି, ନାନୀ ରାନ୍ଧଲେ ବି ଭଲ୍ ଲାଗ୍ସି। ବାପା ବି ବହୁତ ବଢ଼ିଆ ରାନ୍ଧସନ୍, ମା ବି ରାନ୍ଧସନ୍, ଆଉ କାକା ତ କହନି, କେତେ ଭଲ୍ ରାନ୍ଧସନ୍। ବାକି ରାନ୍ଧି ବସଲେ କାକା ଏତେ ଲଟକା କରବେ ଯେ ମାଜି ମାଜି ଅଥା ହେଇଯିବ। ହେଥିଲାଗି ଆମର କାକାକେ ନାଇଁ ରାନ୍ଧ ବୋଲସୁଁ। ବାକି ତାଙ୍କର ମନ୍ ଲାଗିଥିଲା ଦିନେ ଦିନେ ରାନ୍ଧି ବୋଲସୁଁ। ଠିକ୍ ଅଛି, ଦେଖୁନ୍।
ଦେଖୁନ୍, ପାସ୍ତି ହେଇଯିବେ। ଆମର ଘରେ ଟେଷ୍ଟ ଲାଗବାର ବି ଯେତେ ଜରୁରୀ, କଲର୍ ଦିଶବାର ବି ସେତେ ଜରୁରୀ। କଲର୍ ନାଇଁ ଦିଶଲେ। ମୁଇଁ ଏଟା ଚିକେନକେ ଭାଜମି ବୋଲୁଥିଲି ଯେ, ବାବା ବି ହରବରେ ବସିଲେନ ଖାଇବାର୍ ଲାଗି। ଆଉ ଭାଜଲେ ଫିର୍ ଲେଟ୍ ହେବା, ଭାଜଲେ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ହେଥିଲାଗି ମସଲାକେ ଭାଜି ଦେସି ଭାବଲି। ନାଇଁ ଗଲେ ଜଲ୍ଦି ହେଇଯାଏସି। ଟିକେ ମସଲା ଟିକେ ଫ୍ରାଏ ହେଇଯିବା, ତାପରେ ତାପରେ ସିଝେଇଦମା ତାକେ। ହେଇଯିବା ଆମର ଚିକେନ୍ ରେଡ଼ି। ଇଟା ଦେଖୁନ୍, ଆମର ଆଉ ଗୁଟେ ହେଲାନ, କେତେବେଲେ ହେବା, କେତେବେଲେ ହେବା ବୋଲୁଛନ୍ ଏମାନେ। ସେଥିଲାଗି ନାଇଁ ଭାଜିଲେ ଲଗେଇଦେଲି। ଭୋକ କଲା। ହଁ, ମିଟୁ କରୁଛେଁ, ଜଲ୍ଦି।
ଦେଖୁନ୍, ଏଇଟା ଦୁଇ ଜଣ କଥା ହେଇଗଲେନ, ଟାକିଛନ୍ କେତେବେଲେ ହେବା ଯେ ଖାଇମୁ ବୋଲି। ଆଉ ବସିଛନ୍, ଜଲ୍ଦି ରାନ୍ଧ, ଜଲ୍ଦି ରାନ୍ଧ କରୁଛନ୍ ଦୁଇ ଜଣ। ଏଇଟା ହେଲେ ଖାଇମୁ ବୋଲି ଟାକିଛନ୍।
ମସଲାଟା ଭଲସେ ଭାଜି ହେଇଗଲା, ପାଏନ୍ ଦେଇଦେମା। ଆଉ ଗ୍ୟାସ୍ କମ୍ କରିଦେମା ଟିକେ, କମ୍ ଗ୍ୟାସ୍ରେ 15-20 ମିନିଟ୍ କରିଦେଲେ, ଇଏ ବସେଇଦେଲେ ସିଝିଯିବା ଏଇଟା। ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହେଇଯିବା। ଦେଖୁନ୍, ମୋ ନାନୀ ତରକାରୀ ରାନ୍ଧି ସାଇଲେନ, ସବୁ ସରିଗଲାନ, ଖାଲି ଚିକେନଟା ହେଇଗଲେ, ଚିକେନଟା ହେଇଯିବା ବେଲେ।
ଏଇଟା ଦେଖୁନ୍, ଦୁଇ ଜଣ କେନ୍ତା ବସେଇଛନ୍ ଯେ ସବୁଆଡ଼େ ଦନା ଖଟ ସାରା ଦନା ଦୁନି ପୁରା ସବୁ ବାହାର କରିଦେଇଛନ୍, ଭୋଜି କଲା ଲେଖା ଖେଲୁଛନ୍ ଏମାନେ ବିତବିତା ହେଇକରି।
କେତେ ଭୋକ କଲାନ, କେତେ? ବହୁତ ଭୋକ କଲାନ ମତେ। ବହୁତ ଭୋକ କଲା। କେତେ ଖାବୁ, କେତେ ପଟ ରୁଟି ଖାଇବା ତମ ବାପା?
ଦି ପଟ।
କେତନି ହେବେ ନା ଆଉ? ତୁଇ ପୁରା ଏତେ ଖାଉଥିଲୁ?
କେତେ? ନାଇଁ, ନାଇଁ, ତିନି ପଟ।
ଓକେ, ଦେଖ, ତିନି ପଟ କହିଛୁ, ଆଉ ତିନି ପଟ ନାଇଁ ଖାଇଲା କେନ୍ତା ହବା?
ତିନି ପଟ ନାଇଁ ଖାଇଲା, ଦୁଇ ପଟ ଖାଇଲା।
ମଜାକ କରୁଥିଲା।
ତଲେ ରଖିକରି ଫିର୍ ଫଟିଲା ତ।
ହଁ। କିଛି ନାଇଁ ହୁଏ, ଗ୍ୟାସ୍ ଉପରେ ରଖିଲେ।
ଗଲା ତ ଲାଗିଥିଲା ନା।
ନାଇଁ ଲାଗେ ମଇଲା, ଗ୍ୟାସ୍ ଉପରେ କେନ୍ ଆଡ଼େ ହେବା ମଇଲା।
ଦୁଇ।
ଦେଖୁନ୍, ଏଇଟା ଆମର ଚିକେନ୍ ରେଡ଼ି ହେଇଗଲା। ଆଉ ଏଠି ଖାଲି ଧନିଆ ପତ୍ର ଟିକେ ପକେଇମା ଉପରେ ଆଉ ଗ୍ୟାସ୍ ବନ୍ଦ କରିଦେମା। ଛୁଆମାନେ ଅଥା ହେଇଗଲେନ, ବାବା ମାମା ବି ଭୋକ କଲାନ ବୋଲୁଥିଲେ। ବାକି ବାବା ମାମା ଖାଇବେ କି ନାଇଁ କି ଜାନେ ଚିକେନ୍, ରାତିର୍ ବେଲେ ଟିକେ ନାଇଁ ଖାନ୍ ସେମାନେ। ପଚରାମା ଖାଇବେ ବେଲେ, ନାଇଁ ତ ସକାଲୁ ଖାଇବେ। ବାବା ଖାଇଲେ ବି ଝୋଲ୍ ଟିକେ ଖାଇସନ୍, ବେଶୀ ଖାଆନି କିଛି, ହଜମ ନାଇଁ ହୁଏ ବୋଲସନ୍। ମାଛ୍ ହେଲେ ଟିକେ ଖାଇସନ୍, ମାଛ୍ଟା ଖାଇସନ୍, ମାଂସଟା ହଜମ ନାଇଁ କରିପାରେ ବୋଲସନ୍, ଖ ବୋଇଲେ ବି ନାଇଁ ଖାଏ ବୋଲସନ୍। କାଁ କରବ? ଏଇଟା ହେଇଗଲାନ। ଦୁଇ ଜଣ ବଇଛନ୍, ଦେଖାମି ଆପଣଙ୍କୁ। ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର ଚିକେନ୍, ବଢ଼ିଆ ଦିଶୁଛେ ନା? ଏ ଦେଖୁନ୍, ଏଇଟା ଦୁଇ ଜଣ ବଇଛନ୍, ଖାଇମୁ ବୋଇଲେ ଆମେ ପାସରି ଦେଇଛୁଁ, ରୁଟି ପୁରୀ କରା ନୁହେଁ ଖାଇବାର୍କେ ଦେମୁ ବୋଲଛୁଁ, ଦେଖିଲା ବେଲେ କିଛି କରା ନୁହେଁ ତାଲି। ଏଇଟା କରବାର୍ ଲାଗି ନାନୀ ବସବେ। ରୁଟି ବେଲୁଛନ୍, ବେଲି ଦେବେ, ତାପରେ ସେଙ୍କି ଦେମି। ଜଣେ ପୁରୀ ଖାଇମି ବୋଲଛେ ଆଉ ଜଣେ ରୁଟି ଖାଇମି ବୋଲଛେ। ଦୁଇ ଜଣକେ ଜୋରସୋର ଭୋକ କଲା ଲେଖା ଲାଗୁଛେ। ଆଜି କେତେ ପଟ ଖାଇବେ ଯେ ଦେଖମା। ହରବରଉଛନ୍ ତ। ଦେଖୁନ୍, ଏଇଟା ଜଣଙ୍କର ଲାଗି ରୁଟି କରୁଛେଁ, ଜଣଙ୍କର ଲାଗି ପୁରୀ କରବାର୍ ଲାଗି ତେଲ ବସେଇଛେଁ। ଦୁଇ ଜଣ ଅଲଗା ଅଲଗାଟା ଖାଇବେ ପରେ। ବାବୁ ରୁଟି ଖାଇବା, ବୁଇ ପୁରୀ ଖାଇବା। ଏଇଟା ବି ହେଇଗଲା ରୁଟି ତାର ପୁରୀ ହଉଛେ, ହେଟା ତାଙ୍କେ ଦେଇଦେମି। ଠିକ୍ ଅଛି, ଦେଖୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ଲାଇକ୍ କରିଦେବେ, ଆଉ ଯଦି ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କର ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସାଙ୍ଗେ ବି ଟିକେ ସେୟାର ବି କରିଦେବେ। ଠିକ୍ ଅଛି, ଭଲସେ ଥିବେ, ଭିଡ଼ିଓଟା ଆଗକେ ଦେଖୁନ୍। ଦେଖୁନ୍, ଏଇଟା ବାବାକେ ଦେଉଛେଁ ଖାଇବାଟା, ବାବା ନାଇଁ ଖାଏ ବୋଲଛନ୍ ଚିକେନ୍। ମାମାକେ ବି ଦେଲି, ମାମା ରାତିରେ ବେଲେ ନାଇଁ ଖାଏ କହୁଛନ୍। ସେ ତ ଜୁମରା ସରେ ଶୋଇ ପଡ଼ିଥିଲେ, ଉଠିକରି ଖଟେ ବସିକରି ଖାଇ ଦଉଛନ୍। ଏଇଟା କେନ୍ତାକରି ଆସ ବସିଛନ୍ ଖାଇମି ବୋଲି ଯେ ବଡ଼ କଥା, ନାଇଁ ତ ନାଇଁ ଖାଏ କହେସନ୍ ସବୁବେଲେ। ତାପରେ ସବୁ ଦେଇଦୁଆ ସାରିଲେ ଆମେ ଖାଇଦମୁ। ଦେଖ, ଏଇଟା ସବୁ ଦେଇଦୁଆ ସାରିଲି, ସମସ୍ତେ ଖାଇସାରିଲା ପରେ ମୁଇଁ ଖାଇଦଉଛେଁ। ମା ବି ଖାଇସାରିଲେନ, କାକା ବାପା ଖାଉଛନ୍ ସିଆଡ଼େ, ମାନେ ଖାଉଛନ୍। ଠିକ୍ ଅଛି, ବାଏ ବାଏ।
ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରଛେଁ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ବହୁତ ସାରା ଲାଇକ୍ କରିବେ ପ୍ଲିଜ୍ ପ୍ଲିଜ୍। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ନାଇଁ କରିକି ନାଇଁ ଯିବେ, ଆପଣମାନେ ଦେଖି ଦଉଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ ଟିକେ, ଯେତେବେଲେ ମୁଇଁ ନୂଆ ଭିଡ଼ିଓ ଛାଡ଼ମି ଆପଣଙ୍କ ନିକେ ସବୁଥିରୁ ପହେଲା ପଲେଇ ଯିବା। ଆଉ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ସେତେବେଳେ ତକ ଭଲସେ ଥିବେ, ଫେର୍ ଭେଟ ପଡ଼ମା ଅଲଗା ଭିଡ଼ିଓରେ। Bye bye.